ଇଏ ୟେଲୋ ହ୍ୟାପି ରଜରେ। କିଏ କହୁଥିଲେ? କିଏ କହୁଥିଲେ? କିଏ ରେ ଚିହ୍ନି ପାରୁନୁ? ଲଙ୍କାପତି ରାବଣ ସ୍ପିକିଂ। ନା ରେ, ଇଏ କିସ କଥା କହୁଛୁ ବୋଲେ ଆପରାଉ କହୁଛୁ ରେ। ଆପରାଉ କିଏ? ଓହୋ ହୋ, ଇଏ ବାଞ୍ଚା, ମୁଁ ହେନେ ତତେ ବି ସିନ୍ତି ହେନେ କହୁଛୁ ବେ। ପ୍ରୀତି ଭାଇ କହୁଥିଲି ବେକାରିଆ ନୁକ ଏ ଚିହ୍ନି। ସେ ଆକ୍ଚୁଆଲି ଘଟଣା କିସ ହେଇଛି କହନା, ସେ ଗୋଟେ ନୂଆ ସିନେମା ମୋର ଆସିଛୁ ଲଢ଼େଇ ହେଲା। ସେ ଅଶୋକ ପତି ନେଇକି ଷ୍ଟାଇଲିଶ ଡିରେକ୍ଟର ଓଡ଼ିଶାର, ସିଏ ବାଞ୍ଛା ମତେ ଧରିଲେ, କହୁଛି ତୁ ସବୁଦିନ କିଛି ବେକାରିଆ ଲୋକ ହେଇକି ଥିବୁ ନା, ହେଁ, ତତେ ଚାଲ ଗୋଟେ ବଢିଆ ରକମ କ୍ୟାରେକ୍ଟରଟା ଦେମି, ପୁରା ନୋକ ପୁରା ହୁଲୁସ୍ତୁଲ କରିବେ ଯେମିତି ତତେ। ପୁଣି କିସ ନା ଆପା ରାଓ ସେ ଫିଲ୍ମର ମତେ ରଖିଦେଇଛନ୍ତି ଲଢ଼େଇର। ଆଉ ସିଏ ବାଛା ଚାଙ୍ଗା ଆକ୍ଟିଂ ଗୋଟେ ଦେଇଛନ୍ତି ମତେ ଯେ କହିଲେ ତୁ ସେ ବେକାରିଆ ନୋକରୁ ବାହାରିକି ଆପା ରାଓ ହେଇଯା। ସେ ମାନେ ଫିଲ୍ମର ଆକ୍ଟିଂ କରି କରି ସେଟା ମୋର ଗୋଟେ ଅଭ୍ୟାସ ହେଇଯାଇଛି। ଶୁଣ, ଖାଲି ମୁଁ ସେ ଆପାରାଓ ଭାଷାର ନେଇ କଥା ହଉଛୁ। ଆଉ ହଉ ଶୁଣ, ଇଏତେ କଥା ଛାଡ଼। ଆମର ଯେ ଲଢ଼େଇ ସିନେମାଟା ଆସୁଛୁ, ସେଟା ଆମର ଗୋଟେ ବଢ଼ିଆ ଟାଇମ୍ର, ଓଡ଼ିଶାର ଗୋଟେ ବଡ଼ ପର୍ବ, ସେ ଟାଇମ୍ର ରିଲିଜ୍ ହବ। ଆଉ ସମସ୍ତେ ଦେଖତେ ଆଇବ, ବୁଝିଲ ନା? ଆଉ ଯଦି ସିନେମା ହଲକୁ ଦେଖିବାକୁ ଆଇବ ନାହିଁ, ମୁଁ ଆଉ ମାଛ ଦେବି ନାହିଁ। ମାଛ ଯେତିକି ସମୁଦ୍ର ଧରିକି ଆଣିବି ସବୁ ଏକା ନେଇକି ମାର୍କେଟରେ ବିକିବି, ତତେ ଦେବି ନାହିଁ। ତୁ ରଖେ ଫୋନ। ଆଜ୍ଞା, ଆମର ଲଢ଼େଇ ସିନେମା ଆସିବ, ଓଡ଼ିଶାର ଗୋଟେ ବଡ଼ ପର୍ବରେ ରିଲିଜ୍ ହବ ଫିଲ୍ମ। ତେଣୁ ଆପଣମାନଙ୍କୁ ଏ ଆପାରାର ରାଣ ସମସ୍ତେ ମିଶିକରି ଆସିବ, ହଲରେ ସିନେମା ଦେଖିକରି ଯିବ। ସମସ୍ତଙ୍କୁ ମୋ ତରଫରୁ, ମାନେ ଆପରାव ତରଫରୁ ହ୍ୟାପି ରଜ। ଏ ପାଉଡର ମାରିଥିନି, ଏଟା ନିବେ ଦଉଛୁ। କ୍ୟାମେରାଟା ବନ୍ଦ କର।